ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହେଲା ରାଜନୀତି। ଆପଣମାନେ ଦେଖନ୍, ତାପରେ ସବୁକିଛି ଜାଣିପାରିବେ। ଯେତେବେଳେ ଆବାସ ଯୋଜନା ଘର ଆରମ୍ଭ ହେଇଥିଲା ଜାନୁଆରୀ ମାସ, ସେ ବେଲୁନ ଯେନ୍ଟାକି ରାଜନୀତିଟା ଆରମ୍ଭ ଚାଲିଲା। ଏବେ ଯେନ୍ଟାକି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବେ ଦୋଷ ଲଦା ଲୁଦି ଚାଲିଛନ୍। ତ ଆସନ୍, ଭିଡ଼ିଓ ଦେଖିଲା ପରେ ସବୁକିଛି ଜାଣିପାରିବେ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନିଅନ୍, କାଁ ଯେ ଆବାସର ଯୋଜନାର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା। ତ ଦେଖନ୍, ପିଏମ୍ କିଷାନ ଯେତେବେଳେ ଏବେ ଆମର ଚାଷୀ ଭାଇମାନକେ ମିଳିଲା, ଏବେ ଯେନ୍ ଆବାସର ଲାଗି ଆମର ଚାଷୀ ଭାଇମାନକେ ଏବେ ବହୁତ ହଇରାଣ ହେବାକୁ ପଡ଼ୁଛେ। ବିଶେଷ କରି ଯଦି ଆମେ ଦେଖମା ଆବାସ ଯୋଜନା, ଇ ଆବାସ ଯୋଜନା କାହିଁକି ନା ଗୋଟେ ଦିନ କରିନି ହେଲା ସମସ୍ତଙ୍କୁ। ଯଦି ଗୋଟେ ଦିନ ଯଦି ଦେଇଥିତେ ବୋଲେ ଆଜ୍ଞା କୌଣସି ଅସୁବିଧା ନାଇଁ ହେଇଥିତା। କିନ୍ତୁ ଏବେ ପର୍ଯ୍ୟାୟ ପର୍ଯ୍ୟାୟ ଦୁଇଥର ତିନିଥର କରି ଦିଆଯାଉଛେ, ସେଥିର୍ଲାଗି ଯେନ୍ଟାକି ଲୋକମାନଙ୍କର ଅଶାନ୍ତି ଦେଖବାକେ ମିଳିছে। ତ ଆସନ୍ ଦେଖମା, ଏଇନା ପଢ଼ିଦେମା କାଣା ଲେଖା ହେଇଛେ। ପିଏମ୍ ଆବାସ ଯୋଜନାକୁ ନେଇ ପୁଣି ମୁହାଁମୁହିଁ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ହିତାଧିକାରୀ ତାଲିକା ଜାରି କରିଛନ୍ତି ରାଜ୍ୟ ସରକାର। ଏହି ତାଲିକା ଆଜିଠାରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ସବୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଦର୍ଶିତ ହେବ। ତାପରେ ଅଛି ଦେଖୁନ୍, ଏଥିରେ କୌଣସି ଆପତ୍ତି ଅଭିଯୋଗ ଥିଲେ ସିଧାସଳଖ ଜଣାଇବାକୁ ସ୍ୱତନ୍ତ୍ର ନମ୍ବର ଜାରି ହୋଇଛି। ଆବାସ ତାଲିକାରେ ସ୍ୱଚ୍ଛତା ରହୁନଥିବା ବିଜେପି ଅଭିଯୋଗ କରୁଥିବା ବେଳେ ଏହାର ଜବାବ ରଖିଛି ବିଜେଡ଼ି ସରକାର। ତ ଆସନ୍ ଦେଖିଦେମା। ତାପରେ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀ ତାଲିକା ଜାରି କରିଛନ୍ତି ରାଜ୍ୟ ସରକାର। ଦ୍ୱିତୀୟ ପର୍ଯ୍ୟାୟରେ 53,793 ହିତାଧିକାରୀଙ୍କୁ ଚିହ୍ନଟ କରିଛି ରାଜ୍ୟ ପଞ୍ଚାୟତରାଜ ବିଭାଗ। ହିତାଧିକାରୀଙ୍କ ତାଲିକାକୁ ସବୁ ପଞ୍ଚାୟତ କାର୍ଯ୍ୟାଳୟରେ ଅଗଷ୍ଟ 2 ତାରିଖ ପ୍ରଦର୍ଶିତ ହେବ। ତାଲିକାରେ କୌଣସି ଅଯୋଗ୍ୟ ବ୍ୟକ୍ତି ନାଁ ଥିବ, ତେବେ ସେ ସମ୍ପର୍କରେ ପଞ୍ଚାୟତ, ବ୍ଲକ କିମ୍ବା କାର୍ଯ୍ୟାଳୟ ଅଫିସରେ ଅଭିଯୋଗ କରିପାରିବେ। ତାର ସଙ୍ଗେ ଆଉ ଗୋଟେ ଅଛି ଦେଖନ୍, ଯେନ୍ଟାକି ପୋର୍ଟାଲ ଏବଂ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପତ୍ତି ହେବ। ଅନ୍ୟପଟେ ତାଲିକା ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ଧାରଣା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏପର୍ଯ୍ୟନ୍ତ ଯେତେ ଲୋକ ଘର ପାଇଛନ୍ତି, ସେମାନଙ୍କ ମଧ୍ୟରୁ ମାତ୍ର 10-15% ଲୋକଙ୍କୁ ଦିଆଯାଇଛି ପ୍ରୋତ୍ସାହନ ରାଶି। ଘରର କିସ୍ତି ଦେଉନାହାନ୍ତି, ପ୍ରୋତ୍ସାହନ ରାଶି କାହାକୁ ଦେବେ ବୋଲି ସେ ପ୍ରଶ୍ନ କରୁଛନ୍। ତ ମୁଇଁ ସିଧା ସିଧା ଯେତ୍କି ବି ରାଜନୀତି ଦଳ ଆଜ୍ଞାମାନେ ଅଛନ୍, ସେମାନକେ ସିଧା ମୁଇଁ କହୁଛେଁ ଆଜ୍ଞା, ଏଇ ଭଳିଆ ଆପଣମାନେ ଏଇ ରାଜନୀତି କାରବାରଟା ବନ୍ଦ କରିଦିଅନ୍। ଯେନ୍ ମାନେ ଯୋଗ୍ୟ ଅଛନ୍, ସାଙ୍ଗେ ସାଙ୍ଗେ ସେମାନକେ ଘର ଦେଇଦିଅନ୍। ଇ ମାଲିଆ ଧନ୍ଦା ଏଇଟା ଖାଲି ଟାଇମ୍ ପାସ୍ ଧନ୍ଦା ଛଡ଼ା କିଛି ନାଇଁ। ସେ କେବଳ ଲୋକକେ ଖାଲି ଭକୁଆ ବନେଇ ବନେଇ ଦିନ କଟେଇ ନଉଛ। ଯେତ୍କି ଯୋଗ୍ୟ ଅଛନ୍ ତ ସିଧା ବାହାର କରବ। ଇନେ ରାଜନୀତି କରି କରି କାଣା ଲାଭ ହଉଛେ ନା ଆପଣ ଆମର ଯେତେ ବି ହିତାଧିକାରୀ ଆଜ୍ଞା ମାନେ ଅଛନ୍, ସେମାନଙ୍କର ଟାଇମ୍ରେ ଏକରେ ବର୍ବାଦ ହେଲା। ତାର ସଙ୍ଗେ ସଙ୍ଗେ ଦେଖମା ବୋଲେ ଅଷାଢ଼ ମାସରେ ଘର ଦେଇ ଦଉଛନ୍। ତ ଅଷାଢ଼ ମାସରେ ଦେବା ଦ୍ୱାରା ଗୋଟେ ଲୋକ ଚାଷ କାମ ସେ କରବା ନା ଇ କାମ ଘର ସେ ବନାବା? ଧର ମନେକର ଚାଷ କାମ ଛାଡ଼ି କରି ବି ଘର ବନାଲା ବୋଲେ ଇ ନଦୀର ବାଇଲ କେନୁ ଆଣିକରି ଆସବା? ଆର୍ ଅଷାଢ଼ ମାସେ ଆଜ୍ଞା ବାଇଲ ମିଲବାଟା ବହୁତ ମୁସ୍କିଲ। ଆର୍ ଇଟ୍ ଯଦି ମିଲବା ସେନ୍ତା ମୁଇଁ କାନ କାଟିଦେମି ଆଜି ଡେଟ୍ରେ ଯଦି ଇଟ୍ ଘିନି କରି ସେ ଇଟାର ବାଇଲ ଯଦି କିଣି ପାରା ବୋଲେ। କାଁ ସବୁ ଅଞ୍ଚଳରେ ଆଜ୍ଞା ଆଜିକାଲି ନଦୀର ପାନି ମନେ ନାସଲା, ବନ୍ୟା ହେଇଯାଉଛେ। ଗୋଟେ ଗୋଟେ ଜାଗାରେ ଦେଖମା ବୋଲେ ନଦୀର ବାଇଲ ଟୋଟାଲ ନାଇଁ ମିଲବା। ଯେନ୍ଟା ଫେର୍ ନିକେ କୁହାଯାଉଛେ 4 ମାସ ଭିତରେ ଘର ବନାଲେ ଆପଣମାନକେ 20,000 ଟଙ୍କା ମିଲବା ବୋନସ୍ ପଇସା। ରଖିତ ଗୋ ବୁଆ ତମର ବୋନସ୍ ପଇସାକେ। ମାନେ ଆପଣ ଥରେ ଚିନ୍ତା କରନ୍, ଅଷାଢ଼ ମାସରେ ଯଦି ଗୋଟେ ଲୋକ 3 ମାସ ଭିତରେ ଘର ବନାଲା ବୋଲେ ଆଜ୍ଞା ମାମୁଲି କଥା ନାଇଁ ସେ। କାଁ ଯେ ଏବର ଯେନ୍ ରେଟ୍ ହେଇଛେ, ଇ ରେଟ୍ରେ ଯଦି ସିମେଣ୍ଟ ଆର୍ ଇଟ୍ ବାଲି ଘିନଲା ପରେ ସେ 1,20,000 ଟଙ୍କା କି 30,000 ଟଙ୍କା ହାଡ଼ା ପାଏନ୍ ନାଇଁ ପଲେଇ ଯିବା ଆଜ୍ଞା। ଆର୍ ସତ୍ କଥା ଯଦି କଥା ହେମା, ସରକାରର ହିସାବରେ ଯଦି ଆପଣ ଘର ବନାବେ ବୋଲେ କେବଳ ଲାଟ୍ରିନ୍ କ୍ୱାର୍ଟର ଗୋଟେ ହେବା 1,20,000 ଟଙ୍କାରେ, ସେନୁ ଆର୍ ଅଧିକା ନାଇଁ ହେଇପାରେ। କାଁ ଯେ ମିସ୍ତ୍ରୀ ରେଟ୍ ତ ହେଲା ନା 500 ଟଙ୍କା, ଲେବର ରେଟ୍ ହେଲା ନା 300 ଟଙ୍କା, ସିମେଣ୍ଟ ରେଟ୍ ହେଲା ନା 330 ଟଙ୍କା, ତାପରେ ଅଛି ଆଜ୍ଞା ବାଲି ରେଟ୍ ହେଲା ନା 2500, ତାପରେ ରଡ଼ କୁଇଣ୍ଟାଲ ହେଲା ନା 8000, 9000 ଟଙ୍କା, ଏଇ ଭଳିଆ ଚାଲିଛେ। ବୋଲେ ଆପଣ ଫେର୍ ଧୁରିଆର ଲୋକ ଯଦି ଆନୁଛନ୍, ଗାଡ଼ିର ଯଦି ଭଡ଼ା କରିକି ଆନୁଛନ୍ ବୋଲେ ଗାଡ଼ି ଭଡ଼ା ନେବା 1000, 2000 ଟଙ୍କା ଗାଡ଼ି ଭଡ଼ା ନେବା, ତ ସେନେ ପଇସା ପଲେଇ ଗଲା ନା। ବୋଲେ ଆପଣ କେନ୍ ହିସାବେ 1,30,000 ଟଙ୍କାରେ ଘର ବନାବେ, ମତେ କହି ଦେଖୁଛନ୍ ଗଭର୍ଣ୍ଣମେଣ୍ଟ ଟିକେ। ମୁଇଁ ପୁଣି ପ୍ରଶ୍ନ ପଚାରୁଛେ ଏଇଟା। ତ ଆପଣମାନକେ ଅନୁରୋଧ ଆଜ୍ଞା ଯେ ଯେତ୍କି ବି ଆମର ନେତା ମନ୍ତ୍ରୀ ମାନେ ଆଜ୍ଞା ମାନେ ଦେଖୁଛନ୍ ଭିଡ଼ିଓକେ, ନିହାତି ଭାବରେ ଆପଣ ବି ଆବାସ ଯୋଜନାର ପଇସା ବଢ଼ାବଢ଼ି କରନ୍। ତାର ସଙ୍ଗେ ସଙ୍ଗେ ହିତାଧିକାରୀ ମାନକେ ଇ ଭଳିଆ ଗୁନ୍ଦଲା ଗୁପା ନାଇଁ କରି କରି ସାଙ୍ଗେ ସାଙ୍ଗେ ଯେନ୍ ମାନେ ଯୋଗ୍ୟ ଅଛନ୍, ସାଙ୍ଗେ ସାଙ୍ଗେ ଗୁଟେ ମାଡ଼ ଦେଇଥିଲେ କାମ ଛିଡ଼ି ଯାଇଥିତା। ଏବେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଯା ଏଇଟା ସେ ଭୋଟ ହେଲା ବେଲକେ ହେନ୍ତା ନାଇଁ କରିପାରୁଛନ୍, ଏଇଟା ଗୋଟେ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ବୋଲିକରି। କିନ୍ତୁ ଲୋକମାନେ ଖାଲି ଗୁନ୍ଦଲେ ଗୁନ୍ଦଲେ ଆପଣମାନେ ଦିନ କଟଉଛନ୍। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଗୋଟେ ଭିଡ଼ିଓ। ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍। ଆର୍ ଭିଡ଼ିଓ ଯଦି ଭଲ ନାଇଁ ଲାଗ୍ବା ବୋଲେ ନିହାତି ଚ୍ୟାନେଲ୍କୁ ଅନସବସ୍କ୍ରାଇବ୍ କରିଦିଅନ୍।